District Governor Rotarian Jayashree Mohanty, Rotary International District 3262। ଦେଖନ୍ତୁ, ଆଜି ଆମର ହେଲା ଦ ଥିମ୍ ସେମିନାର୍ ଆଉ ଏଇଟାକୁ ଆମେ RC ରୋଟାରୀ କ୍ଲବ୍ ଅଫ୍ ପାରାଦୀପକୁ ଦେଲୁ। ଏଇଠି ହୋଷ୍ଟ ହେଲା। ଯେହେତୁ ଆମେ ଦେଖିଲୁ କି 1962ରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫଟୋଗ୍ରାଫ ଦେଖିଲୁ ପୋର୍ଟ ଟାଉନର, ଯେଉଁଥିରେ କି ଆମର ବିଜୁ ପଟ୍ଟନାୟକ, ଆମର ଲେଟ୍ ଚିଫ୍ ସମସ୍ତେ ଥିଲେ। ସେମାନେ ତାକୁ ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଜାଗା ଏଇଟା ବନେଇଛନ୍ତି। ସେଇ ପାଇଁ ରୋଟାରୀ କ୍ଲବ୍ ଅଫ୍ ପାରାଦୀପ ଏଥର କହିଲା କି ସିଏ କରିବ ଥିମ୍ ସେମିନାର୍ ୱିଥ୍ ଗୋଟେ ଭଲ ଦିନ ଏଇଟା ପଡ଼ିଲା, ଏଇଟା ଫ୍ରେଣ୍ଡସିପ୍ ଡେ। ତ ରୋଟାରୀ କ୍ଲବ୍ ଅଫ୍ ପାରାଦୀପ ଏଇ ଥିମ୍ ସେମିନାରରେ "Create Hope in the World", ଯେଉଁଟାକି ଏ ବର୍ଷର ଥିମ୍ ଅଛି, ଯେଉଁଟାକି ଆମ ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲି ଦେଇଛନ୍ତି, ତାକୁ ନେଇକି ଏଇଠି ବଢ଼ିଆ ସେମିନାରଟେ କଲା। ଏଇ ସେମିନାରରେ ଆମେ ଇନଅଗୁରାଲ୍ କରି ସବୁ ରୋଟାରିଆନମାନଙ୍କୁ, ଯେଉଁମାନେ ସବୁ ଡିଫରେଣ୍ଟ 25ଟା ଡିଷ୍ଟ୍ରିକ୍ଟରୁ ଏଠି ଆସିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ବୁଝେଇଲୁ what is create hope, ସେ ହୋପ୍ଟାକୁ ସେ କେମିତି କ୍ରିଏଟ୍ କରିପାରିବେ, କେଉଁ କେଉଁ ଟାଇପ୍ର ସର୍ଭିସ୍ ପ୍ରୋଜେକ୍ଟ ଏ ବର୍ଷ ପାଇଁ ଆମେ ତାଙ୍କମାନଙ୍କ ପାଇଁ ପ୍ଲାନ୍ କରିଛେ, ଯେଉଁଟାକି ଡିଫରେଣ୍ଟ ରୋଟାରୀ କ୍ଲବ୍ସ ତାକୁ ଟେକଅପ୍ କରି କରିବେ। ଯେମିତିକି କ୍ୟାନ୍ସର ଭ୍ୟାନ୍ ହେଲା, ଆମର I screening van ହେଲା, ତାକୁ ଛାଡ଼ିକିରି ଆମର ସମ୍ମାନ ସେଣ୍ଟର୍ସ ହେଲା, ଆମ ବାଇଜୁ ଦ୍ୱାରା ସ୍କଲାରସିପ୍ ଦିଆଯାଉଛି ସେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସକୁ, ସ୍କୁଲ ଗୁଡ଼ାରେ ଯାହା ଇଣ୍ଟରଭେନସନ୍ ହେଉଛି, ସେ ସବୁ ଜିନିଷକୁ ଏଇଠି କୁହାଗଲା। ଆଉ ସବୁଠୁ ବଡ଼ ଜିନିଷ କରାଗଲା କି ଗୋଟେ ହୋପ୍ ହେଲ୍ପଲାଇନ୍ ମାଧ୍ୟମରେ ଆମେ ମେଣ୍ଟାଲ ହେଲ୍ଥକୁ କେମିତି ଆଡ୍ରେସ୍ କରିବା ପ୍ରତ୍ୟେକ କମ୍ୟୁନିଟିରେ, ସେଟାକୁ ବି ତା ବିଷୟରେ ବି ଡିସ୍କସନ୍ ହେଲା। ଆମର ଏଇଠି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସ ମାନେ ଆସିଥିଲେ। ଆମର ଏଇଠି ବାହାରୁ କୋଲକାତାରୁ ବି ଆମର ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରବୀନ୍ଦ୍ର ଆସିଥିଲେ। ସେମାନେ ସମସ୍ତେ ମିଶିକିରି ଆଜି ରୋଟାରୀର ଗୋଟେ ଭଲ ଷ୍ଟ୍ରାଟେଜିକ୍ ପ୍ଲାନ୍ ହିସାବରେ ଗୋଟେ ତିଆରି କଲେ, ଯେଉଁଟାକି ଆମକୁ "Create Hope in the World" ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ। ଆଉ ଏ ପୁରା ଏଣ୍ଟାୟାର ଇୟର୍ ସାରା ଆପଣ ଦେଖିବେ ଭଲ ଭଲ ସର୍ଭିସ୍ ପ୍ରୋଜେକ୍ଟ ହେବ। ଆମର କେବଳ ଏମ୍ ହେଲା କି ଆମେ କମ୍ ସେ କମ୍ ଏ ବର୍ଷ ପାଇଁ 10,000 ବେନିଫିସିଆରୀକୁ ବେନିଫିଟ୍ ଦେବୁ। 10,000 ବେନିଫିସିଆରୀ ବେନିଫିଟ୍ ହେବେ, ମେନ୍, ୱୁମେନ୍, ପିଲାମାନେ, ବୁଢ଼ା, ବୃଦ୍ଧାଶ୍ରମ। ତାକୁ ଏଇଟା ଯେଉଁ ଆପଣ ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ଯେମିତିକି I hospital, ଯେଉଁଥିରେ କି 15,000 I ସର୍ଜରିଜ୍ ଆମେ ପ୍ରତ୍ୟେକ ବର୍ଷ କରୁଛୁ, ଡାୟାଲିସିସ୍ ସେଣ୍ଟର ଚଲାଉଛୁ, ସେଗୁଡ଼ା ବି ଯେଉଁ କାମ ଚାଲିଛି ସେ ତ ଚାଲିବ ହିଁ। ତାକୁ ଛାଡ଼ିକି ଏଇଟା ସବୁ ନୂଆ 10,000 ବେନିଫିସିଆରୀ କେମିତି ବେନିଫିଟ୍ ହେବେ, ତା ପ୍ଲାନ୍ଟା ଆଜି କରାଗଲା। ଆଣ୍ଡ ଆପଣ ଦେଖନ୍ତୁ କେତେ ଉତ୍ସାହ ଅଛି ପ୍ରତ୍ୟେକ ରୋଟାରିଆନ୍ ମନରେ କି କେମିତି ଏ କାମଟାକୁ ସେ ସୁନ୍ଦରକିରି କରିବେ। ଆଜି ଇଭେଣ୍ଟର ଚେୟାରମ୍ୟାନ୍ ଥିଲେ ପାଷ୍ଟ ପ୍ରେସିଡେଣ୍ଟ ରଞ୍ଜିତ୍ ମିଶ୍ର। ସେ ମଧ୍ୟ ଗୋଟେ କର୍ପୋରେଟ୍ର, ନିଜେ ଗୋଟେ କର୍ପୋରେଟ୍ ପର୍ସନ୍ ଆଣ୍ଡ ଗୋଟେ ବହୁତ ବଢ଼ିଆ ରୋଟେରିଆନ୍। ତାଙ୍କ ସାଙ୍ଗରେ ଆମର ପ୍ରେସିଡେଣ୍ଟ ଅକ୍ଷୟ ବାବୁ ଏବଂ ସେକ୍ରେଟାରୀ ଆଉ ସବୁ ଅନ୍ୟାନ୍ୟ ମେମ୍ବର, ଯିଏକି ରୋଟାରୀ କ୍ଲବ୍ ଅଫ୍ ପାରାଦୀପରେ ବହୁତ ସୁନ୍ଦର କାମ କରି ଆସୁଛନ୍ତି ଗତ କେତେ ବର୍ଷ ହେଲା, ଏଇ ବର୍ଷ ଗୋଟେ ନୂଆ ଜୋଶରେ କ୍ରିଏଟ୍ ହୋପ୍ ଇନ୍ the ୱାର୍ଲଡର କାମ କରିବେ।
ମୁଁ ପାଷ୍ଟ ପ୍ରେସିଡେଣ୍ଟ ରଞ୍ଜିତ୍ ମିଶ୍ର। ମୁଁ ରୋଟାରୀର ଏ ବର୍ଷର ଥିମ୍ ସେମିନାରର ଚେୟାରପର୍ସନ୍ ଥିଲି। ଆମର ଏ ବର୍ଷର ଥିମ୍ ହେଉଛି "Create Hope in the World"। ବହୁତ ଜାଗାରେ ବହୁତ ଇସ୍ୟୁଜ୍ ଆସୁଛି, ଆମର ମେଣ୍ଟାଲ ହେଲ୍ଥ ଇସ୍ୟୁ ଆସୁଛି, ଆମର ପିସ୍ ଇସ୍ୟୁ ଆସୁଛି, ଯେଉଁଠିକି ଡିସ୍ପାରିଟି ବଢ଼ୁଛି ପୃଥିବୀ ସାରା। ତେଣୁ ଆମର ପ୍ରାଇମ୍ ଟାର୍ଗେଟ୍ ହେଲା ଲୋକ, ରୋଟାରୀ ଗୋଟେ ସର୍ଭିସ୍ ଅର୍ଗାନାଇଜେସନ୍, ତେଣୁ ଆମେ ସାହାଯ୍ୟ ମନୋବୃତ୍ତିରେ ଆମେ ଲୋକଙ୍କ ପାଖରେ ହୋପ୍ କ୍ରିଏଟ୍ କରିବା। ଏଥିପାଇଁ ଆମେ କଳିଙ୍ଗ ହସ୍ପିଟାଲର ଚେୟାରପର୍ସନ୍ ଡକ୍ଟର ଏସ୍ କେ ଦାସକୁ ଡାକିଥିଲୁ। ୟୁନାଇଟେଡ୍ ନେସନ୍ସ ବି ଡେଭଲପମେଣ୍ଟାଲ ଏରିଆରେ ହୋପ୍ କ୍ରିଏଟ୍ କରିବାରେ ବହୁତ କାମ କରେ। ୟୁଏନ୍ଡିପିର ହେଡ଼୍ ଆଭା ମିଶ୍ରଙ୍କୁ ଡାକିଥିଲୁ। ଆଉ ମୋର ଆଜି ବିଶ୍ୱ ବନ୍ଧୁତ୍ୱ ଦିବସରେ ଓଡ଼ିଶା ସାରା ମିଶିକି ବହୁତ ରୋଟାରୀ ଫ୍ରେଣ୍ଡସ୍ ଆସିଥିଲେ। So it was a very overwhelming success for our theme. ଆମେ ହୋପ୍ କ୍ରିଏଟ୍ କରିବା ପାଇଁ ଏ ବର୍ଷ ଆମ ଡିଷ୍ଟ୍ରିକ୍ଟ ଆଜ୍ ୱେଲ୍ ଆଜ୍ ଆମ କ୍ଲବ୍ ବହୁତ ସର୍ଭିସ୍ ପ୍ରୋଜେକ୍ଟ ନେବ and we will brief you whenever those things start coming.
ମୁଁ ଅକ୍ଷୟ ଚନ୍ଦ୍ର ମିଶ୍ର, ପାରାଦୀପ ରୋଟାରୀ କ୍ଲବ୍ର 23-24ର ସଭାପତି। ଆଜି ଆମେ ପାରାଦୀପ ଠାରେ ଆମ କ୍ଲବ୍ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ 3262 ତରଫରୁ ଏକ ସେମିନାର ଆୟୋଜନ ହୋଇଥିଲା, ଯାହାକୁ "Create Hope in the World"। ଅର୍ଥାତ୍ ବିଶ୍ୱରେ ବିଭିନ୍ନ ପ୍ରକାର, ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ସମସ୍ତ ପରିସ୍ଥିତିକୁ ରୋଟାରିଆନ୍ସ ମାନେ କିପରି ସମ୍ମୁଖୀନ ହେବେ, ଅନ୍ୟମାନଙ୍କ ମନରେ ଗୋଟେ ଆଶା ଓ ବିଶ୍ୱାସ ସୃଷ୍ଟି କରିବେ, ଆଜି ସେମିନାରର ଥିଲା ମୁଖ୍ୟ ବିଷୟବସ୍ତୁ। ଆପଣମାନେ ଜାଣିଥିବେ, ବିଶ୍ୱରେ ଅନେକ ଯୁଦ୍ଧ ହେଉଛି। ଯୁଦ୍ଧ ଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କୁ କିପରି ସେଇ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ସେହାକୁ କିପରି ଭରଣା କରାଯିବ, ସେମାନଙ୍କୁ କିପରି ସାହାଯ୍ୟ କରାଯିବ, ଶିକ୍ଷା, ସ୍ୱାସ୍ଥ୍ୟ।
ପ୍ରତ୍ୟେକ କ୍ଷେତ୍ରରେ ରୋଟାରୀ କ୍ଲବ୍, ଇଣ୍ଟରନ୍ୟାସନାଲ୍ ରୋଟାରୀ କ୍ଲବ୍ ତାର କାର୍ଯ୍ୟ କରୁଛି। ସେହି କ୍ରମରେ ପାରାଦୀପ ରୋଟାରୀ କ୍ଲବ୍ ମଧ୍ୟ ଆମର ସମାଜସେବା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ I operation ଆମ ରୋଟାରୀ କ୍ଲବ୍ ଦ୍ୱାରା କରାଯାଉଅଛି। ତେଣୁ ଏହାର ଏଇ ବିଷୟବସ୍ତୁର ଆଜିର ସେମିନାରର ମୁଖ୍ୟ ଲକ୍ଷ୍ୟ ଥିଲା ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ସୃଷ୍ଟି କରିବା, ବିଶ୍ୱର ମଙ୍ଗଳ କରିବା।